କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି, ଖୋଳତାଡ଼ କରୁଛନ୍ତି। ଏହାରି ଭିତରେ ପୀଡ଼ିତା ଛାତ୍ରୀଙ୍କର ବାପା ମା ଓ ସାଙ୍ଗମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆଜି ପଚରାଉଚରା କରୁଛନ୍ତି। ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ସେମାନଙ୍କଠାରୁ ବଡ଼ ସୁରାକ ମିଳିପାରେ ବୋଲି କୁହାଯାଉଛି। ଝିଅ ତାଙ୍କୁ ପୂର୍ବରୁ କ'ଣ କହିଥିଲେ ସେ ନେଇ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ଏହା ସହିତ ତାଙ୍କର ସାଙ୍ଗମାନଙ୍କ ପାଖରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା କଥା ଅନୁମାନ କରାଯାଉଛି। କାରଣ ଘଟଣା ଦିନ କ'ଣ ଘଟିଲା, ତା ପୂର୍ବରୁ ତାଙ୍କ ସହିତ କ'ଣ ହୋଇଥିଲା, କଲେଜ କର୍ତ୍ତୃପକ୍ଷଙ୍କୁ ସେ କ'ଣ କହିଥିଲେ, ଏ ବାବଦରେ ତାଙ୍କ ସହିତ ଯେଉଁ ପିଲାମାନେ ମିଶୁଥିଲେ, ତାଙ୍କର ଯେଉଁମାନେ ସାଙ୍ଗ ଥିଲେ, ବନ୍ଧୁ ଥିଲେ, ସେମାନଙ୍କଠାରୁ ମଧ୍ୟ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ତାଙ୍କର ବାପା ମା ଏବଂ ତାଙ୍କର ବନ୍ଧୁମାନଙ୍କୁ ଏବେ ଏ ବିଷୟରେ ଅଧିକ ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଅଧିକ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଅନେକ ଲୋକଙ୍କୁ ପଚରାଉଚରା କରୁଛି। କଲେଜକୁ ଯାଇ କଲେଜର କର୍ତ୍ତୃପକ୍ଷ, କଲେଜର ଆଇସିସିର ଯେଉଁ ସଦସ୍ୟ ରହିଥିଲେ ସେମାନଙ୍କୁ ମଧ୍ୟ ପଚରାଯାଉଛି। କଲେଜରେ ସେଦିନ ଯାହା ଘଟିଲା ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବେ ପୀଡ଼ିତା ଛାତ୍ରୀଙ୍କର ପରିବାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛନ୍ତି, ଘଟଣା ବାସ୍ତବରେ କ'ଣ ଘଟିଥିଲା ପ୍ରଥମ ଦିନରୁ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, କ୍ରାଇମବ୍ରାଞ୍ଚର ଆଜି ତଦନ୍ତ ଭିତରେ କ'ଣ କ'ଣ ଦେଖିବାକୁ ମିଳୁଛି? କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କର ପରିବାରକୁ ମଧ୍ୟ ଭେଟିଛନ୍ତି, ତାଙ୍କଠାରୁ ମଧ୍ୟ ପଚରାଉଚରା କରି କିଛି ତଥ୍ୟ ନେଇଛନ୍ତି। ଆଉ କିଛି ଅପଡେଟ୍ ବାବଦରେ ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୂଚନା ଦେବା ପାଇଁ ଚାହିଁବି, କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଯୋଉ ଟିମ୍ ରହିଛନ୍ତି ସେମାନେ ଆଜି ଭୋଗରାଇକ ଯୋଉ ପୀଡ଼ିତାଙ୍କର ଛାତ୍ରୀ ଜଣଙ୍କର ଯୋଉ ବାସଭବନ ରହିଛି ସେ ବାସଭବନରେ ଯାଇକି ତାଙ୍କର ପରିବାରକୁ ଭେଟିଛନ୍ତି ଏବଂ ଏ ଘଟଣା ବାବଦରେ ସବିଶେଷ ତଥ୍ୟ ହାସଲ କରୁଛନ୍ତି ଏବଂ ତାଙ୍କର ଯାହା ଗ୍ରିଭେନ୍ସ ବା ଅଭିଯୋଗ ରହିଛି ସେ ବାବଦରେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏନେଇକି ଆମେ କହିପାରିବା ପାଖାପାଖି ଅଧଘଣ୍ଟେ ପୂର୍ବରୁ ଯୋଉ ଭୋଗରାଇର ପୀଡ଼ିତା ଛାତ୍ରୀ ଯେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଗାଁକୁ ଯାଇଛନ୍ତି ଏବଂ ତାଙ୍କ ବାପା ରହିଛନ୍ତି, ମା ରହିଛନ୍ତି ଏବଂ ଭାଇ ସହିତ ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣ ଅଫିସର ରହିଛନ୍ତି। ଘଟଣା ବାବଦରେ ଯୋଉ ଘଟଣା ଘଟିଥିଲା, ଛାତ୍ରୀ ଜଣକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ ଦେବା ପାଇଁ କଲେଜ ପରିସରରେ ଏଭଳି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିଲେ, ତ ସେ ଘଟଣାକୁ ନେଇକି ସବିଶେଷ ତଥ୍ୟ ହାସଲ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଅନ୍ୟପଟେ ଆହୁରି ଦୁଇ ଜଣିଆ ଟିମ୍ ମଧ୍ୟ ଏଇ ଯୋଉ ଏଫଏମ୍ କଲେଜ ରହିଛି ବର୍ତ୍ତମାନ ସମୟରେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ପରିସରରେ ପଚରାଉଚରା କରୁଛନ୍ତି। ଆମେ କହିପାରିବା ଗତ କିଛି ଦିନ ହବ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି, ଏ ଘଟଣା ବାବଦରେ ଛାତ୍ରୀ ଜଣକ ଯେଉଁଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଏ ଘଟଣାକୁ ନେଇକି ଆମେ କହିପାରିବା କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ ଜାରି ରଖିଛି। ଏ ଘଟଣା ବାବଦରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଆମେ ବର୍ତ୍ତମାନ ସମୟରେ କହିପାରିବା ଭୋଗରାଇରେ ବର୍ତ୍ତମାନ ସମୟରେ ଦୁଇ ଜଣିଆ ଟିମ୍ ବର୍ତ୍ତମାନ ତାଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ବା ଆମେ କହିପାରିବା ବର୍ତ୍ତମାନ ସମୟରେ ତାଙ୍କର ବାପା ଉପସ୍ଥିତ ରହିଛନ୍ତି ଏବଂ ମା ରହିଛନ୍ତି, ତାଙ୍କ ଭାଇ ମଧ୍ୟ ରହିଛନ୍ତି ଏବଂ ଦୁଇ ଜଣ ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ପାଖରୁ ଅନେକ କିଛି ତଥ୍ୟ ହାସଲ କରୁଛନ୍ତି, ପଚରାଉଚରା କରୁଛନ୍ତି ଘଟଣାକୁ ନେଇକି ତାଙ୍କର କଣ ଅଭିଯୋଗ ରହିଛି। ଏବଂ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଦୁଇ ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି। ଆପଣ ଜାଣିଥିବେ ଯିଏ ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ଏବଂ ଡିପାର୍ଟମେଣ୍ଟର ହେଡର ଯିଏ ଏଚଓଡି ରହିଛନ୍ତି, ଉଭୟ ବର୍ତ୍ତମାନ ଗିରଫ ହେଇକି ବିଚାର ବିଭାଗ ହାଜତରେ ରହିଥିବା ବେଳେ ଆଉ କୋଉ କୋଉମାନଙ୍କର ଏଥିରେ ସମ୍ପୃକ୍ତ ରହିଛି ଆକୁ ନେଇକି ତ ଆମେ କହିପାରିବା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବା ଛାନଭିନ କରୁଛି। କିନ୍ତୁ ତାଙ୍କର ପରିବାରର ଯୋଉ ବାପା ଯୋଉ କଥା କହୁଥିଲେ ପୂର୍ବରୁ, ଏ ଘଟଣା ପଛରେ ଆଉ ଅନ୍ୟମାନଙ୍କର କୋଉ ସମ୍ପୃକ୍ତି ରହିଛି କି ନା, ଯୋଉ ଟିମ୍ ଗଠନ କରାଯାଇଥିଲା ସେଥିରେ ଯୋଉ ଲେକ୍ଚର ମାନେ ରହିଥିଲେ, ଯୋଉ ଟିମ୍ ରହିଥିଲେ, ତାଙ୍କର କଣ ରିପୋର୍ଟ ରହିଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବିଭିନ୍ନ ଦିଗକୁ ନେଇକି ଆପଣ ଯଦି ଦେଖିବେ, ଗୋଟିଏ ପଟେ ଭୋଗରାଇରେ ତାଙ୍କ ଗାଁରେ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ତଦନ୍ତ କରୁଛନ୍ତି, ଅନ୍ୟପଟେ ଆପଣ ଯଦି ଦେଖିବେ ଦୁଇ ଜଣ ଅଧିକାରୀ ମଧ୍ୟ ଏଇ ଯୋଉ ଏଫଏମ୍ କଲେଜ ରହିଛି କାର୍ଯ୍ୟାଳୟ, ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛନ୍ତି। ଆକୁ ନେଇକି ସବିଶେଷ ତଥ୍ୟ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଗତକାଲି ମଧ୍ୟ ଯାହା ବାଇଟ୍ସରେ କହିଥିଲେ ଅଫିସର ମାନେ ଯେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି, ଯାହା ବର୍ତ୍ତମାନ ତଦନ୍ତ ପରିସରରେ ରହିଛି, ଅନେକ ତଥ୍ୟ ମଧ୍ୟ ହାସଲ ହୋଇଛି, କିନ୍ତୁ ଅନେକ କିଛି କହିହବନି ବୋଲି ମଧ୍ୟ ଯାହା ଅଧିକାରୀ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ତଦନ୍ତକୁ ଅଧିକ ଆଗକୁ ନବା ପାଇଁ ଏ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଭୋଗରାଇକୁ ଯାଇଛି ଏବଂ ତଦନ୍ତ ଜାରି ରଖିଛି।
ଓକେ, ବର୍ତ୍ତମାନ ଭୋଗରାଇରେ ମଧ୍ୟ ତାଙ୍କ ଗାଁରେ ପହଞ୍ଚି କ୍ରାଇମବ୍ରାଞ୍ଚର ଟିମ୍ ପରିବାର ସହିତ ଆଲୋଚନା କରିଛନ୍ତି। ବାପା ମାଆଙ୍କ ଠାରୁ ବିଭିନ୍ନ ତଥ୍ୟ ପଚାରି ବୁଝୁଛନ୍ତି କି ଘଟଣା କ'ଣ ଘଟିଥିଲା, ଝିଅ ସହିତ କାହିଁକି ଏମିତି ଘଟିଲା ବା ଏ ଘଟଣା ପଛରେ ଆଉ କ'ଣ କ'ଣ କାରଣ ବା କ'ଣ କ'ଣ ଜିନିଷ ତାଙ୍କ ପାଖରେ ଅଛି, ତାଙ୍କଠାରୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପଚାରି ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।